मैं कहना चाहता हूँ कि ये एक्चुअली हमारे देश के हनुमान है, जो निस्वार्थ देश की सेवा कर रहे हैं।
ଅମିତ ଶାହାଙ୍କୁ ଭେଟିଲେ ବରୁଣ ଧଓ୍ବନ। ଶାହାଙ୍କୁ ପଚାରିଲେ, ରାମ ବଡ଼ ନା ରାବଣ?
मेरे को एक प्रश्न पूछना था आपसे कि भगवान राम में और रावण में सबसे बड़ा अंतर क्या था?
ଉତ୍ତର ଶୁଣି ଶାହାଙ୍କ ପ୍ରଶଂସା କଲେ ଫ୍ୟାନ୍ସ।
राम धर्म की व्याख्या के अनुसार जीवन जीते थे। रावण ने धर्म को अपनी व्याख्या के अनुसार बदलने का प्रयास किया।
ଭାଇରାଲ ହେଉଛି ବରୁଣ ଧଓ୍ବନ ଓ ଅମିତ ଶାହାଙ୍କ ଫଟୋ। କାହିଁକି ଅମିତ ଶାହାଙ୍କୁ ଭେଟିଲେ ବରୁଣ? ରାଜନୈତିକ ଚର୍ଚ୍ଚା ଆଲୋଚନା ଭିତରେ ଉଠିଲା ଅନେକ ପ୍ରଶ୍ନ। ବଲିଉଡ ଅଭିନେତା ବରୁଣ ଧଓ୍ବନ ତାଙ୍କର ଆଗାମୀ ଚଳଚ୍ଚିତ୍ର ବେବିଜାନ ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ନୂଆଦିଲ୍ଲୀ ଗସ୍ତ ସମୟରେ ଏହି ଅଭିନେତା କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ବରୁଣ ଧଓ୍ବନ ଅମିତ ଶାହାଙ୍କ ସହ ସାକ୍ଷାତକାରର ଫଟୋ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ଯେଉଁଥିରେ ଉଭୟ ଭଲ ମୁଡ୍ରେ ଥିବା ଦେଖିବାକୁ ମିଳିଛି। ବରୁଣ ଅମିତ ଶାହାଙ୍କ ପାଇଁ ଲେଖିଛନ୍ତି, "ଆମେ ସମସ୍ତେ ତାଙ୍କ ସାମ୍ନାରେ ବେବି।" ବରୁଣ ଅମିତ ଶାହାଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି। ସେ କହିଛନ୍ତି, ଦିଲ୍ଲୀରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ମୁଁ ବହୁତ ଖୁସି। ଦିଲ୍ଲୀର ଏକ ଇଭେଣ୍ଟରେ ବରୁଣ ଅମିତ ଶାହାଙ୍କୁ ଭେଟିଥିଲେ, ଯେଉଁଠାରେ ସେ ଏକ ମଜାଦାର ପ୍ରଶ୍ନ ପଚାରିଥିଲେ, ରାମ ଏବଂ ରାବଣ ମଧ୍ୟରେ ସବୁଠାରୁ ବଡ଼ ପାର୍ଥକ୍ୟ କ'ଣ? ଅମିତ ଶାହା କହିଛନ୍ତି ଯେ ରାମ ଏବଂ ରାବଣ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ ହେଉଛି ସେମାନଙ୍କର କର୍ତ୍ତବ୍ୟ ବା ଧର୍ମ ପୂରଣ କରିବାର ଭିନ୍ନ ଉପାୟ। ସେ ଦର୍ଶାଇଛନ୍ତି ଯେ ରାମଙ୍କ ପରି ଲୋକଙ୍କ ପାଇଁ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ତାଙ୍କ କର୍ତ୍ତବ୍ୟର ଭାବନା ଦ୍ୱାରା ପରିଚାଳିତ ହେଉଥିବା ବେଳେ ରାବଣ ପରି ଅନ୍ୟମାନେ ତାଙ୍କ ଦାୟିତ୍ୱ ଉପରେ ସ୍ୱାର୍ଥକୁ ପ୍ରାଧାନ୍ୟ ଦିଅନ୍ତି।
मेरे को एक प्रश्न पूछना था आपसे कि भगवान राम में और रावण में सबसे बड़ा अंतर क्या था?
देखिए, कुछ लोगों के लिए खुद का इंटरेस्ट धर्म से डिसाइड होता है, धर्म से मतलब ड्यूटी से, कि मुझे करना चाहिए या नहीं करना, और कुछ लोगों के लिए धर्म खुद के इंटरेस्ट के लिए डिसाइड होता है। ये फर्क है राम और रावण में। राम धर्म की व्याख्या के अनुसार जीवन जीते थे। रावण ने धर्म को अपनी व्याख्या के अनुसार बदलने का प्रयास किया।
सर, क्योंकि आपने अहंकार पे बोला था, तो मेरे दिमाग में और दिल में एक चीज आई थी कि जो रावण था उसे ज्ञान का अहंकार था और जो भगवान राम थे उसे अहंकार का ज्ञान था। तो
ये दोनों में भी ये धर्म की डेफिनेशन में ही आ जाता है।
और एक और चीज मैं कहना चाहता हूँ सर आपको आज, क्योंकि मैंने आपको लाइव देखा है, बहुत बार टीवी पे देखा है कि जैसे कि राहुल ने कहा कि वो आपको पॉलिटिक्स के चाणक्य कहते हैं, मैं कहना चाहता हूँ कि ये एक्चुअली हमारे देश के हनुमान है, जो निस्वार्थ देश की सेवा कर रहे हैं। क्योंकि इतनी क्लैरिटी से कोई एक्टर भी लाइन नहीं बोल सकता है। जो सीखे हुए लाइन है हम लोग बोलते हैं, पर इतनी क्लैरिटी से लाइन जब निकलता है तो सिर्फ आपके दिल से निकल रहा है ये चीज।
ଏହା ହେଉଛି ଆଟଲିଙ୍କ 2016 ତାମିଲ ବ୍ଲକବଷ୍ଟର ଥେରିର ହିନ୍ଦୀ ଆଡାପ୍ଟେସନ। ଏହି ମୁଭିରେ ବରୁଣ ଧଓ୍ବନ ମୁଖ୍ୟ ଭୂମିକାରେ ଅଛନ୍ତି। ଏହି ମୁଭିରେ କୀର୍ତ୍ତି ସୁରେଶ, ଭାମିକା ଗାବି, ଜାରା ଭ୍ୟାନା ଏବଂ ଜ୍ୟାକି ଶ୍ରଫ ତାଙ୍କ ସହ ଅଛନ୍ତି। ଫିଲ୍ମ ବେବିଜାନ ଡିସେମ୍ବର 25ରେ ରିଲିଜ୍ ହେବାର କାର୍ଯ୍ୟକ୍ରମ ରହିଛି। ଏହା ହେଉଛି ଡିସିପି ସତ୍ୟବର୍ମା ଉର୍ଫ ବେବି ଜନ୍ଙ୍କ କାହାଣୀ, ଯିଏକି ତାଙ୍କ ମୃତ୍ୟୁକୁ ନାଟକ କରି କେରଳର ଏକ ଶାନ୍ତିପୂର୍ଣ୍ଣ ପରିବେଶରେ ତାଙ୍କ ଝିଅ ଖୁସିଙ୍କୁ ବଞ୍ଚାଇବା ପାଇଁ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛନ୍ତି। ତଥାପି ତାଙ୍କର ଅତୀତ ସାମ୍ନାକୁ ଆସେ ଯେତେବେଳେ ତାଙ୍କର ଶତ୍ରୁ ବାବର ଶେର ଜାଣିବାକୁ ପାଇଲେ ଯେ ସେ ଜୀବିତ ଅଛନ୍ତି। Bureau report, Sunstar TV.